ଲାଞ୍ଜିପଲ୍ଲୀର ହରଚଣ୍ଡୀ ମନ୍ଦିର ନିକଟସ୍ଥ ଦିବ୍ୟ ଜୀବନ ସଂଘ ଶାଖା ଏବଂ ଲାଞ୍ଜିପଲ୍ଲୀ ବରିଷ୍ଠ ନାଗରିକ ମଞ୍ଚର ହସ ଯୋଗ ବ୍ୟାୟାମ କେନ୍ଦ୍ରର ମିଳିତ ସହଯୋଗରେ ଶ୍ରୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 108ତମ ଜନ୍ମ ଜୟନ୍ତୀ ଦିବ୍ୟ ଜୀବନ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ନାମ ସଂକୀର୍ତ୍ତନ ସହ ସ୍ୱାମୀଜୀଙ୍କ ଫଟୋ ଧରି ନଗର ଭ୍ରମଣ ହୋଇଥିଲା। ଏହାପରେ ଆଶ୍ରମରେ ଗୁରୁ ପାଦପୂଜା ସହ ଗଣେଶ କୀର୍ତ୍ତନ, ଶିବାନନ୍ଦ ଓ ଚିଦାନନ୍ଦଙ୍କ ଅଷ୍ଟୋତ୍ତର ନାମ ପାଠ, ଗୁର୍ବାଷ୍ଟକ ପଠନାଦି ସହ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ମଧ୍ୟାହ୍ନରେ ନାରାୟଣ ସେବା ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘର ସଭାପତି ଶ୍ରୀ ଉମାଚରଣ ପାତ୍ର, ସର୍ବଶ୍ରୀ ମନୋଜ କୁମାର ବେହେରା, ପ୍ରବୀଣ କୁମାର ପାଢ଼ୀ, ଗୋବିନ୍ଦ ନାୟକ, କଂଗ୍ରେସ ସାହୁ, ସନ୍ତୋଷ ସାହୁ, ଶ୍ରୀମତୀ ପ୍ରତିମା ବେହେରା, ଇନ୍ଦୁମତୀ ଦେବୀଙ୍କ ସମେତ ବହୁ ଶ୍ରଦ୍ଧାଳୁ ଏବଂ ହସ ଯୋଗ ବ୍ୟାୟାମ କେନ୍ଦ୍ରର ସଭାପତି ପ୍ରଫେସର ଭାସ୍କର ପାଢ଼ୀ, କୋଷାଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ପାତ୍ର, ସର୍ବଶ୍ରୀ ସତ୍ୟବାଦୀ ମହାରଣା, ରମେଶ ଚନ୍ଦ୍ର ମହାନ୍ତି, ପ୍ରଫୁଲ୍ଲ କୁମାର ପଣ୍ଡା, ଲାବଣ୍ୟ ବେହେରାଙ୍କ ସମେତ ଅର୍ଦ୍ଧଶତାଧିକ ସଦସ୍ୟ ଉପସ୍ଥିତ ରହି ଏବଂ ସକ୍ରିୟ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।